ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣମାନଙ୍କୁ ଭାରତ ତଥା ବିଦେଶରେ ଅବସ୍ଥିତ କିଛି ଅଲୌକିକ ସ୍ଥାନ ବିଷୟରେ ଜଣାଇବାକୁ ଚେଷ୍ଟା କରୁଛୁ। ତେବେ ଆଜି ଆସନ୍ତୁ ଉତ୍ତରାଖଣ୍ଡର ଏକ ପବିତ୍ର ଶକ୍ତିପୀଠ ସୁରକଣ୍ଡା ଦେବୀ ମନ୍ଦିର ବିଷୟରେ ଜାଣିବା। ଉତ୍ତରାଖଣ୍ଡର ତେହରି ଜିଲ୍ଲାର କଦୁଖାଲ ନିକଟରେ ଅବସ୍ଥିତ ସୁରକଣ୍ଡା ଦେବୀ ମନ୍ଦିର ହିନ୍ଦୁ ଧର୍ମାନୁସାରେ ଗଭୀର ଆସ୍ଥାର ସ୍ଥାନ। ପ୍ରାୟ 2756 ମିଟର ବା 9042 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ମନ୍ଦିର ହିମାଳୟ ପର୍ବତମାଳାର ଶୋଭା ଓ ଶାନ୍ତିର ଏକ ଅଦ୍ଭୁତ ମିଶ୍ରଣ ପ୍ରଦାନ କରେ। ହିନ୍ଦୁ ମାନ୍ୟତା ଅନୁସାରେ ସୁରକଣ୍ଡା ଦେବୀ ମନ୍ଦିରକୁ ମା ସତୀଙ୍କ ମସ୍ତକ ଯେଉଁଠି ପଡ଼ିଥିଲା, ସେଠି ଅବସ୍ଥିତ ଏକ ଶକ୍ତିପୀଠ ଭାବେ ଗଣନା କରାଯାଏ। ଏହି ସ୍ଥାନ ଚେତନା ଓ ଆଧ୍ୟାତ୍ମିକ ଜ୍ଞାନର ପ୍ରତୀକ ରୂପେ ପରିଚିତ। କଦୁଖାଲଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନକୁ ଯିବା ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ରୋପୱେ ସେବା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଭକ୍ତମାନେ ଓ ପର୍ଯ୍ୟଟକମାନେ ସହଜରେ ମନ୍ଦିରରେ ପହଞ୍ଚି ପାରିବେ। ସୁରକଣ୍ଡା ଦେବୀ ମନ୍ଦିରରେ ଗଙ୍ଗା ଦଶହରା ଓ ନବରାତ୍ରି ପର୍ବ ଉତ୍ସାହର ସହ ପାଳିତ ହୁଏ। ଏହି ସମୟରେ ଭକ୍ତମାନେ ବିଶେଷ ପୂଜା ଓ ହବନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ସୁରକଣ୍ଡା ଦେବୀ ମନ୍ଦିର ଏକ ଆଧ୍ୟାତ୍ମିକ ଓ ପର୍ଯ୍ୟଟନର ସ୍ଥାନ, ଯେଉଁଠାରେ ଧାର୍ମିକ ଆସ୍ଥା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଏକାତ୍ମ ହୋଇଛି। ଏହି ସ୍ଥାନକୁ ଦର୍ଶନ କରିବା ଦ୍ୱାରା ଭକ୍ତମାନେ ଆଧ୍ୟାତ୍ମିକ ଶାନ୍ତି ଓ ଆନନ୍ଦ ଅନୁଭବ କରିପାରିବେ। ଆପଣମାନେ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ। ଏହିପରି ରୋଚକ ତଥା ଲୁକାୟିତ କଥାବସ୍ତୁଗୁଡ଼ିକ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।